ପୁଲୱାମା ଆକ୍ରମଣକୁ ପୁରିଛି ବର୍ଷେ। ଆଜିର ଦିନରେ ଜାମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିଲା ଭୟଙ୍କର ଆତଙ୍କବାଦୀ ହମଲା। ଏଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଗାଁରେ ପ୍ରତିଷ୍ଠା ହୋଇଛି ଶହୀଦ ପ୍ରସନ୍ନ ସାହୁଙ୍କ ପ୍ରତିମୂର୍ତ୍ତି। ତାଙ୍କ ଦୁଇ ପୁଅ ଝିଅ ଏବେ ଗର୍ବିତ। ସେହିଭଳି ଆଉ ଜଣେ ଶହୀଦ ହେଉଛନ୍ତି ନିଆଳି ରତନପୁର ଗାଁର ମନୋଜ ବେହେରା। ଆଜି ବର୍ଷକ ପରେ ଗ୍ରାମବାସୀ ଏହି ବୀର ପୁତ୍ରଙ୍କୁ ସମ୍ମାନ ଜଣାଇ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଯାଉଛନ୍ତି। ଶହୀଦ ମନୋଜଙ୍କ ଶ୍ରାଦ୍ଧ ପାଳନ ପାଇଁ ଗ୍ରାମବାସୀ ଆୟୋଜନ କରିଛନ୍ତି। ପ୍ରତିମୂର୍ତ୍ତି ସ୍ଥାପନ ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶହୀଦ ମନୋଜ ବେହେରାଙ୍କୁ ଏବେ ବି ଝୁରି ହେଉଛନ୍ତି ତାଙ୍କ ପରିବାର ଏବଂ ଗାଁ ଲୋକେ। କେବଳ ତାଙ୍କ ପରିବାର କି ଗାଁ ଲୋକେ ନୁହେଁ, ସାରା ରାଜ୍ୟ ତାଙ୍କୁ ଝୁରୁଛି, ସାରା ଦେଶ ତାଙ୍କୁ ଝୁରୁଛି। କାରଣ ଯେଉଁଭଳି ଢଙ୍ଗରେ ପୁଲୱାମା ଆଟାକ୍ ହୋଇଥିଲା ତାହା ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଫେବୃଆରୀ 14 ସମୟ 3ଟା 30 ମିନିଟ୍ ଏଭଳି ଏକ ଘଟଣା ଘଟିଲା ଯାହାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଗଲା। କାରଣ ଯେଉଁଭଳି ଢଙ୍ଗରେ ସିଆର୍ପିଏଫ୍ଙ୍କ କାଫିଲା ଆସୁଥିଲା, ସେହି ସମୟରେ ଆରଡିଏକ୍ସ 350 କିଲୋ ଭର୍ତ୍ତି ଆରଡିଏକ୍ସ କାର୍ ଧକ୍କା ଦେଇଥିଲା ସିଆର୍ପିଏଫ୍ଙ୍କ ଗାଡ଼ିକୁ ଏବଂ ସବୁକିଛି ଖିନଭିନ ହୋଇଯାଇଥିଲା। ଏ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା, ଏତେ ଭୟଙ୍କର ଥିଲା ଯେ ଯବାନଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଏବଂ ରାସ୍ତା ପାଲଟି ଯାଇଥିଲା ରକ୍ତ। ନିଆଳିର ରତନପୁରରେ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। କାରଣ ଆଜି ତାଙ୍କୁ ସାରା ଦେଶ ମନେ ପକାଉଛନ୍ତି, ଆଜି ତାଙ୍କୁ ସାରା ରାଜ୍ୟ ବି ମନେ ପକାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି? କାରଣ ଆଜିର ସେ ଦିନ ମନେ ପଡ଼ିଲେ ଯେତିକି କଷ୍ଟ ଅନୁଭବ ହୁଏ ସେତିକି ଗର୍ବ ମଧ୍ୟ ଲାଗେ, କାରଣ ଦୁଇ ବୀର ଓଡ଼ିଆ ଯବାନ ଆଜିର ଦିନରେ ଶହୀଦ ହୋଇଥିଲେ।
ଦେଖନ୍ତୁ, ପୁଲୱାମା ଆଟାକକୁ ଠିକ୍ ବର୍ଷ ପୁରିଛି ଏବଂ ୟାକୁ ନେଇକି ଓଡ଼ିଶା ଏବଂ ଯଦି କହିବା ସାରା ଦେଶରେ ଯେଭଳି ଭାବରେ ଆଜି ମାହୋଲ ପୁଣି ତିଆରି ହେଇଛି, ପୁରା ସଦ୍ଭାବନା ଏବଂ ଶାନ୍ତିର ଏକତାର ଗୋଟେ ଆଉ ଗୋଟେ ନୂଆ ମାହୋଲ ଗୋଟେ ସୃଷ୍ଟି ହେଇଛି। ଏବଂ ସେତେବେଳେ ଯେଉଁ ଦୁଃଖ ଥିଲା ବର୍ତ୍ତମାନ ଆତ୍ମଗର୍ବରେ ଫୁଲି ଉଠୁଛି। ପ୍ରକୃତରେ ଓଡ଼ିଶା ମାଟିର ଦୁଇ ସନ୍ତାନ ମଧ୍ୟ ଆଜିର ଦିନରେ ସେମାନେ ଶହୀଦ ହେଇଥିଲେ ଏବଂ ତାଙ୍କରି ଉଦ୍ଦେଶ୍ୟରେ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ କି କିଭଳି ଭାବରେ ତାଙ୍କ ଘରେ ଶହୀଦ ମନୋଜ କୁମାର ବେହେରାଙ୍କ ଘରେ ତାଙ୍କର କେମିତି ପ୍ରତିମୂର୍ତ୍ତି ତିଆରି ହେଇଛି ଏବଂ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଗାଁ ଲୋକ ତ ଏଇଠି ଅଛନ୍ତି, କିନ୍ତୁ ତା ସହିତ ଏଠି ସ୍ଥାନୀୟ ବିଧାୟକ ଆସିବେ ଏବଂ ଡିଆଇଜି ଆସିବେ ଦିନ 11ଟା ବେଳେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି। ଏବଂ ମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ନିମାପଡ଼ା କଲେଜରେ ଅଛି, ସେଠି ମଧ୍ୟ ବହୁତ ବଡ଼ ବନ୍ଦୋବସ୍ତ ଅଛି, ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସେଠିକି ସେ ଆସିବେ। ଏବଂ ଏଠି ରତନପୁର ସ୍କୁଲରେ ମଧ୍ୟ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ସେଠି 200ରୁ 300 ପିଲା ମଧ୍ୟ ଅଛନ୍ତି ଏବଂ ସେଠି ଯେଉଁ ପ୍ରତିମୂର୍ତ୍ତି ଅଛି ତାକୁ ମଧ୍ୟ ଆଜି ଉନ୍ମୋଚନ କରାଯିବ ଏବଂ ଯେଉଁ ସମାଧି ପୀଠ ଅଛି ସେ ସମାଧି ପୀଠକୁ ମଧ୍ୟ ଆଜି ଉନ୍ମୋଚନ କରାଯିବ। ତ ଏଇଭଳି ଭାବରେ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏବଂ ସବୁଠି ମଧ୍ୟ ହଜାର ହଜାର ଲୋକଙ୍କୁ ମଧ୍ୟ ସାତ୍ୱିକ ଭୋଜନ ଦେବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ କେବଳ ପରିବାର ପକ୍ଷରୁ ଏହା କରାଯାଇ ନାହିଁ, ପୁରା ପ୍ରଶାସନ ୟା ପଛରେ ମଧ୍ୟ ଲାଗି ପଡ଼ିଛନ୍ତି କେମିତି ତାଙ୍କୁ କୌଣସି ପ୍ରକାର ସମ୍ମାନ ଦେବାରେ ମଧ୍ୟ କେଉଁଠି ଯେମିତି କିଛି ଚୁକ୍ ନ ରୁହେ। ଏବଂ ଏଠି ଯେଉଁ ଘରେ ରହିଛି କାର୍ଯ୍ୟକ୍ରମ, ବର୍ତ୍ତମାନ ଏଠି ଗୀତା ଯଜ୍ଞ ହେବ, ତା ସହିତ ଘର ଭିତରେ ମଧ୍ୟ କିଛି ପୂଜାପାଠ ମଧ୍ୟ ଚାଲିଛି ତାଙ୍କର ଆତ୍ମାର ଶାନ୍ତି ପାଇଁ। ତ ଏଇଭଳି ଭାବରେ ଏଠି ସବୁ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଶହୀଦ ମନୋଜ କୁମାର ବେହେରା ଯେଭଳି ଭାବରେ ତାଙ୍କ ପ୍ରାଣବଳି ସେ ଦେଇଥିଲେ ଏବଂ ତାକୁ ଆଜି ସମସ୍ତେ ଝୁରି ହେଉଛନ୍ତି ଏବଂ ସମସ୍ତେ ମନେ ପକାଉଛନ୍ତି। କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ପ୍ରକୃତରେ କେମିତି ରହିଛି ସବୁ ସେଦିନ ଏବଂ ଏ ଦିନ ଭିତରେ କ'ଣ କହିବେ ଭାଇ? ସେଦିନ ସମସ୍ତେ ଏଇଠି ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, କିନ୍ତୁ ଆଜି ଗର୍ବ ଲାଗୁଛି।
ଆଜକୁ ତ ଗୋଟେ ବର୍ଷ ପୁରିଗଲା, ଆଜି ତାର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଯାହାକି ଗତ ବର୍ଷ ଫେବୃଆରୀ 14 ତାରିଖ ସକାଳୁ ସକାଳୁ ଯେତେବେଳେ ଖବର ପହଞ୍ଚିଗଲା ଯେ ରତନପୁର ଗ୍ରାମର ମନୋଜ ବେହେରା ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, ପୁଲୱାମା ଆକ୍ରମଣରେ ଶହୀଦ ହେଇଯାଇଛନ୍ତି, ତ ଖାଲି ଏ ଗାଁ ନୁହଁ କି ଏ ପରିବାର ନୁହଁ, ଏ ଅଞ୍ଚଳ ମାନେ ସ୍ତବ୍ଧ ହେଇଗଲା ଯେ କି ମନୋଜ ଭଳି ଗୋଟେ ପିଲାକୁ ହରେଇ। ମନୋଜ ତ ଗୋଟେ ଏମିତି ଗୋଟେ ପରିଶ୍ରମୀ ପିଲା ଥିଲା, ଯେ କି ଆତ୍ମବିଶ୍ୱାସୀ ପିଲା ଥିଲା, ସହଜ ବି ସାମ୍ନାରୁ ଆକ୍ରମଣ କରିଥିଲେ ସେ ସହଜ ହଟିବା ଯବାନ ନଥିଲା। କିନ୍ତୁ ତ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଆକ୍ରମଣ କଲେ, ଯେ କି ବୃହତ ଭାବରେ ସର୍ବବୃହତ ଭାରତବର୍ଷରେ ଯେଉଁ ହତ୍ୟାଟି କରାଗଲା ବିଏସ୍ଏଫ୍ ଯବାନମାନଙ୍କ ଉପରେ, 44 ଜଣ ଶହୀଦ ହେଲେ। ସେ ଦିନଟି ସମସ୍ତଙ୍କ ପାଇଁ, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ପାଇଁ ସ୍ତବ୍ଧ ହୋଇଯାଇଥିଲା। କିନ୍ତୁ ଏହି ରତନପୁର
କିନ୍ତୁ ୟା ସେଇ ଘଟଣା ପରେ ଏଇଠୁ ବି ପିଲା ଆର୍ମିରେ ଯୋଗ ଦେବା ପାଇଁ, ସିଆରପିଏଫ୍ରେ ଯୋଗ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ନା ନାହିଁ?
ନିଶ୍ଚିନ୍ତ ଆମେ ଚାହୁଁଛୁ ଯେ ଶହୀଦ ମନୋଜ ତ ଆମ ପାଇଁ ଶହୀଦ ହେଇଗଲା, ମନୋଜ ବେହେରା ରତନପୁର ମାଟିରେ ରତ୍ନ ହେଇଗଲା, କିନ୍ତୁ ଏଇ ମାଟିରୁ ଅନେକ ମନୋଜଙ୍କୁ ଆମେ ଭାରତ ମାତା ପାଇଁ ସେବା କରିବା ପାଇଁ, ଆମ ମାଟି ମା ପାଇଁ ସେବା କରିବା ପାଇଁ ଆମେ ଶପଥ ନେଇଛୁ ଏବଂ ମାଟି ମାର ସେବା କରିବା ପାଇଁ ଏଇ ଅଞ୍ଚଳରୁ, ଏଇ ଗାଁରୁ ନିଶ୍ଚିନ୍ତ ଅନେକ ମନୋଜକୁ ଆମେ ପଠେଇବୁ ସେବା କରିବା ପାଇଁ ଭାରତବର୍ଷ ପାଇଁ।
ନିଶ୍ଚିନ୍ତ ସେଇଥିପାଇଁ ଓଡ଼ିଆ ମାଟି ସବୁବେଳେ ଗର୍ବିତ ଏବଂ ମାନେ ସେଇ ଦିଗରେ ମଧ୍ୟ ସବୁବେଳେ କାମ କରିଥାଏ। ତାଙ୍କ ଭିଣେଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ଆଜ୍ଞା, ଆଜି ଯେଉଁ ଦିନ ରହିଛି ଏ ଦିନ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ, କିନ୍ତୁ ପରିବାର ହିସାବରେ ଆପଣ ଗୋଟେ ବହୁତ ବଡ଼ ତ୍ୟାଗ କଲେ।
ଆମେ ତ ବହୁତ ଦୁଃଖ ମାନେ ଗର୍ବ ଅନୁଭବ କରୁଛୁ, ଆଉ ଦେଶ ପାଇଁ ଶହୀଦ ହେଇଛି, ଆଉ ଘର ବି ଯଦି ଆଉ କିଏ ଥାନ୍ତା ଆମେ ବି ଦେଶ ପାଇଁ ତାକୁ ଛାଡ଼ିଥାନ୍ତୁ କରିବା ପାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ଘରେ?
ଘରେ କାର୍ଯ୍ୟକ୍ରମ ଷ୍ଟାଚୁ ଇନାଗୁରେଟ୍ ହେବ, ଆଉ ସମାଧି ପୀଠରେ ଗୋଟେ ଷ୍ଟାଚୁ ଅଛି ସେଠି ବି ଇନାଗୁରେଟ୍ ହେବ, ଆଉ ଘରର ଯେତିକି ପୂଜା ପ୍ରତି ସବୁ ବିଧି ଅନୁସାରେ ହେବ।
ନିଶ୍ଚିନ୍ତ, କାରଣ ବିଧି ଅନୁସାରେ ସବୁକିଛି ହେଉଛି। ତାଙ୍କ ବାପା ଅଛନ୍ତି ଆଜ୍ଞା। ନିଶ୍ଚିନ୍ତ, କାରଣ ସେ ଯେଭଳି ଭାବରେ ନିଜ ପ୍ରାଣବଳି ଦେଇଥିଲେ, ଆମେ ଯଦି ମନେ ପକାଇବା ତାହେଲେ ଜେସି ମହମ୍ମଦ ସେ ହିଁ ପ୍ରଥମେ କ୍ଲେମ୍ କରିଥିଲା କି ଏ ଘଟଣାକୁ ସେ ଘଟେଇଥିଲା ବୋଲି, ଏବଂ ତାପରେ ସାରା ଦେଶ ଯେଭଳି ଭାବରେ ସ୍ତବ୍ଧ ହୋଇଥିଲା ଏବଂ ତା ପରଠୁ ମଧ୍ୟ ଯଦି ଆମେ ଦେଖିବା ତାହେଲେ କେନ୍ଦ୍ର ସରକାର ଅନେକ କିଛି ପରିବର୍ତ୍ତନ କରିଛନ୍ତି। ଇଏ ସିଆରପିଏଫ୍ ଯବାନ ହେଇକି ଯେଭଳି ଭାବରେ ମାନେ ଶତ୍ରୁ ଆକ୍ରମଣ କରିଥିଲା ଏବଂ ତାକୁ ମାନେ ଜବାବ ଦେବା ପାଇଁ ୟାଙ୍କ ପାଖରେ କୌଣସି ଟାଇମ୍ ନଥିଲା, କିନ୍ତୁ ତଥାପି ଯଥାସମ୍ଭବ ଚେଷ୍ଟା କରାଯାଇଛି ତା ପରବର୍ତ୍ତୀ ଅବସ୍ଥାରେ ଯେ କିଭଳି ଭାବରେ ଏମିତି ଆଉ କେବେ ବି ଯେମିତି କ୍ଷତି ଆମର ସେନା ଉପରେ ଯେମିତି କେମିତି ଆକ୍ରମଣ ନ ହେଉ। କିନ୍ତୁ ଆଜି ମନୋଜ କୁମାର ବେହେରା ଯେଭଳି ଭାବରେ ରତ୍ନ, ମାନେ ଗାଁବାସୀ ଜଣେ କହୁଥିଲେ କି ସେ ରତ୍ନ ହେଇଯାଇଛନ୍ତି, ଏବଂ ତାଙ୍କରି ସ୍ମୃତିରେ ଏ ଗାଁର ମଧ୍ୟ ଅନେକ।
ଦ୍ୱିତୀୟ, କେବଳ ମନୋଜ ବେହେରା କାହିଁକି ବା ପ୍ରସନ୍ନ ସାହୁ କାହିଁକି, ଏହି ଘଟଣାରେ ଯେଭଳି ଭାବରେ 40 ଜଣଙ୍କର ପ୍ରଥମେ ବୀର ଯବାନଙ୍କର ମୃତ୍ୟୁ ହେଲା, ତାପରେ ଆହୁରି 2 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହେଲା, ଅର୍ଥାତ୍ 42 ଜଣ ଶହୀଦ ହେଲେ। ବର୍ତ୍ତମାନ ସମୟରେ ସାରା ଦେଶ ତାଙ୍କୁ ଆଜି ମନେ ପକାଉଛନ୍ତି। ଆପଣ ଦେଖୁଛନ୍ତି ଶହୀଦ ମନୋଜ ବେହେରାଙ୍କ ଚିତ୍ର ଏବଂ ଶହୀଦ ପ୍ରସନ୍ନ ସାହୁଙ୍କ ଚିତ୍ର। ଇଏ ହେଉଛନ୍ତି ସେଇ ଦୁଇ ବୀର ଯବାନ ଯାହାଙ୍କର ମୃତ୍ୟୁ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା, ଯାହାଙ୍କ ଶହୀଦ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏବଂ ଆଜି ହେଉଛି ସେଇ ବୀରଙ୍କ ବଳିଦାନକୁ ମନେ ପକାଇବାର ଦିନ, କାରଣ ପୁଲୱାମା ଆଟାକ୍ ବା ପୁଲୱାମା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। 40 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ, ପରବର୍ତ୍ତୀ ସମୟରେ ଆହୁରି 2 ଜଣ ଶହୀଦ ହୋଇଥିଲେ ହସ୍ପିଟାଲରେ। ଏବଂ ସବୁଠୁ ବଡ଼ କଥା ହେଉଛି ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଆଜି ଦେଶବାସୀ ମନେ ପକାଉଛନ୍ତି। ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଭଳି କ୍ଷେତ୍ରରେ ଓଡ଼ିଶାର ଦୁଇ ବୀର ଯବାନ ଯିଏକି ଶହୀଦ ପ୍ରସନ୍ନ ସାହୁ, ଶହୀଦ ମନୋଜ ବେହେରା, ଏବଂ ତାଙ୍କୁ ପ୍ରତ୍ୟେକ ମଣିଷ ଝୁରୁଛନ୍ତି, ପ୍ରତ୍ୟେକ ରାଜ୍ୟବାସୀ ଝୁରୁଛନ୍ତି, ପ୍ରତ୍ୟେକ ଓଡ଼ିଆ ଝୁରୁଛନ୍ତି ଏବଂ ଝୁରୁଛି ତାଙ୍କର ଜନ୍ମମାଟି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆମେ ଯେମିତି ଆଲୋଚନା କରିଥିଲେ ଯେ ବୀରଙ୍କ ବଳିଦାନକୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ଖାସ କରି ତାଙ୍କର ଜନ୍ମମାଟି ମନେ ପକାଉଛି ଏବଂ ତାଙ୍କରି ହିଁ ସ୍ମୃତିରେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ପୁରା ଦୃଶ୍ୟ କିଭଳି ଦେଖୁଛନ୍ତି? କାରଣ କୁହାଯାଏ ଯେ ଯଦି ପରିବାରର ଜଣେ ସଦସ୍ୟ ଚାଲିଯାଏ ତେବେ କେବଳ ଗୋଟିଏ ପରିବାର ହିଁ ତା ପାଇଁ କାନ୍ଦେ ବା ତାଙ୍କର ସମ୍ପର୍କୀୟମାନେ କାନ୍ଦନ୍ତି, କିନ୍ତୁ ଯେତେବେଳେ ଜଣେ ଯବାନ ଶହୀଦ ହୁଅନ୍ତି ସେତେବେଳେ ପୁରା ଗାଁ ତାଙ୍କ ପାଇଁ କାନ୍ଦେ, ପୁରା ଦେଶ ତାଙ୍କ ପାଇଁ କାନ୍ଦେ।
ଦେଖନ୍ତୁ, ଗୋଟେ କଥା ହେଉଛି କି ଯେତେବେଳେ ଆମେ ଶାନ୍ତିର ନିଦ୍ରା ଶୋଇଥାନ୍ତି ସେତେବେଳେ ଏଇଭଳି ମନୋଜ କୁମାର ବେହେରା ଦେଶର ସୈନିକ, ସଜାଗ ସୈନିକ, ସବୁବେଳେ ଦେଶର ସୁରକ୍ଷା ପାଇଁ ସେମାନେ ଲାଗି ପଡ଼ିଥାନ୍ତି ଏବଂ ଅହରହ ସେମାନେ ସେ ଦିଗରେ ମଧ୍ୟ ଚିନ୍ତା କରୁଥାନ୍ତି ଏବଂ ଶତ୍ରୁ କେତେବେଳେ ଆସିବ, କେମିତି ଆସିବ ଏବଂ ତା ଗତିରୋଧ କରିବା ପାଇଁ ବୋଲି ସେମାନେ ସବୁବେଳେ ସଜାଗ ରହିଥାନ୍ତି। ଏବଂ ସେଇଭଳି ଜଣେ ମନୋଜ ବେହେରା ବା ନିଜର ସେ ପ୍ରାଣବଳି ଦେଇଛନ୍ତି, ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଓଡ଼ିଶା ମାଟି ଯଦି ଦେଖିବା ତାହେଲେ କେତେ ବୀର ପୁରୁଷକୁ ସେମିତି ଜନ୍ମ ଦେଇଛି ଏବଂ ତାଙ୍କରି ଭିତରୁ ମନୋଜ କୁମାର ବେହେରା ମଧ୍ୟ ଅନ୍ୟତମ। ତେଣୁକରି ସବୁବେଳେ ଏ ମାଟି ବୀର ପୁରୁଷଙ୍କୁ ଜନ୍ମ ଦେଇ ଆସିଛି ଏବଂ ସେଇଥିପାଇଁ ଏମାନେ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଏବଂ ଯୁବପିଢ଼ିମାନଙ୍କର ମଧ୍ୟ ସେମାନେ ଆଦର୍ଶ ହେଇକି ରହିଥାନ୍ତି ଏବଂ ସମସ୍ତେ ଚେଷ୍ଟା କରନ୍ତି କି ତାଙ୍କ ଭଳି କିମ୍ବା ତାଙ୍କଠୁ ଅଧିକ କିଛି ଦେଶ ମାତୃକା ପାଇଁ କରିବା ପାଇଁ ଏବଂ ସେଇଥିପାଇଁ ସେମାନେ ନିଜକୁ ମଧ୍ୟ ଗଢ଼ିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ନିଆଳିରେ ଆଜି ଯେଭଳି ଭାବରେ ପରିବେଶ ସୃଷ୍ଟି ହେଇଛି, ଆମେ ଯେତେବେଳେ ଭୁବନେଶ୍ୱରରୁ ଆସିଲୁ ସବୁଠି ପ୍ରାୟ ସମସ୍ତେ ଜାଣିଛନ୍ତି, ଯଦି ଆଉ କାହାର ଏକାଦଶ ହଉ କିମ୍ବା ବର୍ଷିକିଆ ହଉ, ଯଦି ଘଟଣା ମାନେ ଏମିତି ହେଉଥାଏ, କାର୍ଯ୍ୟକ୍ରମ ହେଉଥାଏ, ହୁଏତ ପାଖ ଲୋକ ମଧ୍ୟ ଜାଣିପାରନ୍ତି ନାହିଁ। କିନ୍ତୁ ଶହୀଦ ମନୋଜ ବେହେରାଙ୍କର ଏ କାର୍ଯ୍ୟକ୍ରମ ଆଜିର ଯେଉଁ କାର୍ଯ୍ୟ ରହିଛି, ଏଣ୍ଟାୟାର ନିଆଳି ଯଦି ଆମେ ଦେଖିବା ତାହେଲେ ସମସ୍ତେ ୟାକୁ ମନେ ପକାଉଛନ୍ତି ଏବଂ ପୁରା ମନେ ରଖିଛନ୍ତି ମଧ୍ୟ ଯେ ସେଦିନ କେମିତି ରହିଥିଲା। ଯେତେବେଳେ ତାଙ୍କର ମାନେ ଶବାଧାର ଆସୁଥିଲା ସେତେବେଳେ ମଧ୍ୟ ହଜାର ହଜାର ଲୋକ ୟା ଚାରିପାଖରେ ଥିଲେ, ବହୁତ ଲୋକ କାନ୍ଦୁଥିଲେ ଏବଂ ସମସ୍ତେ ମଧ୍ୟ ଏ କଥାକୁ ଆଜି ପର୍ଯ୍ୟନ୍ତ ପୁରା ତାଜା ତାଙ୍କ ମନରେ ହେଇକି ରହିଛି। ତେଣୁକରି ନିଶ୍ଚିତ ଆମେ କହିପାରିବା କି ୟାଙ୍କର ଯେଉଁ ବଳିଦାନ ଥିଲା ସେ ବଳିଦାନ ପରିବାର ତ ଦେଇଛି, ବାପା ତାଙ୍କର ବ୍ୟସ୍ତ ଅଛନ୍ତି ବର୍ତ୍ତମାନ ଏବଂ ସିଏ ମଧ୍ୟ ଦୁଃଖରେ ମ୍ରିୟମାଣ, ମା ମଧ୍ୟ ଦୁଃଖୀ। ସେ ମଧ୍ୟ କାଲି ଯେମିତି କହୁଥିଲେ କି ପ୍ରକୃତରେ ସେ ଗୋଟେ ପୁଅ ହରାଇଛନ୍ତି, କିନ୍ତୁ ସେ ଏତିକି ତାଙ୍କ ମନରେ ଗୋଟେ ଦୁଃଖ ରହିଯାଇଛି କି ଯେଉଁ ଶତ୍ରୁ ଆସିକି ଚୁପ୍ କି ମାରିଦେଇକି ପଳେଇଲା ତାକୁ କୌଣସି ପ୍ରକାର ଦଣ୍ଡ ସେ ଦେଇପାରିଲେ ନାହିଁ। ହୁଏତ ଭଗବାନ ଦେଇଥାଇପାରନ୍ତି, କିନ୍ତୁ ସେ ଦେଇପାରିଲେ ନାହିଁ। ଗୋଟେ ମାଆର ଗୋଟେ ଅଫସୋସ ରହିଯାଇଛି ଏବଂ ପରିବାର ଆଜି ଯେଭଳି ଭାବରେ ତାଙ୍କୁ ହରେଇକି ସେମାନେ ମଧ୍ୟ ଗର୍ବିତ ଯେ ପ୍ରକୃତରେ ମନୋଜ କୁମାର ବେହେରା ଯେଭଳି ଭାବରେ ପୁରା ଦେଶ ପାଇଁ ଏବଂ ଗୋଟେ ଉଦାହରଣ ସୃଷ୍ଟି କଲେ ନିଜ ପ୍ରାଣବଳି ଦେଇକରି, ନିଶ୍ଚିତ ସବୁ ଗୋଟେ ଇଏ ଇତିହାସର ଗୋଟେ ପୃଷ୍ଠାରେ ଗୋଟେ ଅମର ହେଇକି ରହିଲେ। ସେପଟେ ଯଦି ଆମେ ଦେଖିବା ଜଗତସିଂହପୁର ଏବଂ ନିଆଳି ପାଖାପାଖି ଲାଗିଛି, ବେଶୀ ଡିଷ୍ଟାନ୍ସ ନୁହଁ ଏବଂ ଏଇ ଦୁଇଟି ପରିବେଶ ଏଭଳି ଭାବରେ ପୁରା ଅଞ୍ଚଳରେ ମାନେ ସମସ୍ତଙ୍କ ମନରେ ଗୋଟେ ରହିଯାଇଛି ଏବଂ ସମସ୍ତେ ଆଜି ଝୁରି ହେଉଛନ୍ତି ତାଙ୍କୁ। କେବଳ ଦେଶ ନୁହେଁ, ଆମେ ଶୁଣୁଥିଲେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି କର୍ଣ୍ଣାଟକ ଏବଂ ଯଦି ଦେଖିବା ତାହେଲେ ଆସାମଠୁ ଗୁଜୁରାଟ ପର୍ଯ୍ୟନ୍ତ ସମସ୍ତେ ଆଜି ଏଇ ଦିନଟିକୁ ପୁରା ମନେ ରଖୁ।
ନିହାତି ଭାବରେ ଦ୍ୟୁତି, ସେମାନେ ଆଜି ଅଛନ୍ତି ବୋଲି ଆମେ ଅଛୁ, ସେମାନେ ଜାଗ୍ରତ ପ୍ରହରୀ ସାଜନ୍ତି ବୋଲି ଆମେ ଶାନ୍ତିର ନିଦ୍ରାରେ ଶୋଉ।